ଆଜି 9ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି 9ଟିରୁ 7ଟିରେ ନୂଆ ମୁହଁ ଦେଇଛି ବିଜେଡି। ତେବେ ଯଦି ନଜର ପକାଇବା, ପୂର୍ବରୁ ଭୁବନେଶ୍ୱରରେ ପ୍ରସନ୍ନ ପାଟଶାଣୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ ପାଇଁ ଯେଉଁ ଲୋକସଭା ପ୍ରାର୍ଥୀ ଏଇଥର ଭୁବନେଶ୍ୱର ପାଇଁ ଘୋଷଣା କରାଯାଇଛି, ନୂଆ ମୁହଁ ଅରୁପ ପଟ୍ଟନାୟକକୁ ଚଳିତ ଥର ଟିକେଟ୍ ଦେଉଛି ବିଜେଡି ଲୋକସଭା ଆସନ ପାଇଁ। ଯଦି ପରବର୍ତ୍ତୀ ତାଲିକା ଉପରେ ନଜର ପକାଇବା, ସମ୍ବଲପୁରରୁ ପୂର୍ବରୁ ନଗେନ୍ଦ୍ର ପ୍ରଧାନ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନଳିନୀ ପ୍ରଧାନଙ୍କୁ ଚଳିତ ଥର ବିଜେଡି ଦେଇଛି ଟିକେଟ୍। ତାପରେ କଥା ଯଦି କହିବା, ଜଗତସିଂହପୁର କଥା ଯଦି କହିବା, କୁଳମଣି ସାମଲ ଥିଲେ ପୂର୍ବରୁ, କାରଣ ସେ ଲୋକସଭା ସାଂସଦ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଜଶ୍ରୀ ମଲ୍ଲିକକୁ ଚଳିତ ଥର ଟିକେଟ୍ ଦେଇଛି ବିଜେଡି। ସେପଟେ ଯାଜପୁରରୁ ରୀତା ତରାଇ, ପୂର୍ବରୁ ରୀତା ତରାଇଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଶର୍ମିଷ୍ଠା ସେଠୀଙ୍କୁ ମିଳିଛି ଲୋକସଭା ଆସନ ପାଇଁ ଟିକେଟ୍। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ନିର୍ବାଚିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ ପାଇଁ ଚଳିତ ନିର୍ବାଚନ ପାଇଁ ଟିକେଟ୍ ମିଳିଛି। ସେହିଭଳି ମୟୂରଭଞ୍ଜରେ ରାମଚନ୍ଦ୍ର ହାଁସଦା ଥିଲେ ପୂର୍ବରୁ, କିନ୍ତୁ ନୂଆ ମୁହଁ ପରିବର୍ତ୍ତନ କରାଯାଇ ଦେବାଶିଷ ମାରାଣ୍ଡିଙ୍କୁ ଚଳିତ ଥର ଲୋକସଭା ଆସନ ପାଇଁ ଟିକେଟ୍ ଦିଆଯାଇଛି। ଭଦ୍ରକରେ ଅର୍ଜୁନ ଚରଣ ସେଠୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ମୁହଁ ଆସୁଛନ୍ତି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଭାବେ, ଲୋକସଭା ପ୍ରାର୍ଥୀ ଭାବେ ମଞ୍ଜୁଲତା ମଣ୍ଡଳକୁ ଟିକେଟ୍ ଦିଆଯାଇଛି। କିନ୍ତୁ ପୁରୀ ଏବଂ ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ଅପରିବର୍ତ୍ତିତ ରହିଛନ୍ତି। ପୁରୀରେ ପିନାକୀ ମିଶ୍ରଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଇଛି, ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ବିଜେଡି।